କାଞ୍ଜି। କାଞ୍ଜି ଏକ ଏମିତି ଜିନିଷ ଯାହାର ନାଁ ଶୁଣିବା ମାତ୍ରକେ ହିଁ ପାଟିରେ ଲାଳ ଚାଲି ଆସିଥାଏ। ଆଉ ଯଦି ପାଟିକି ଅରୁଚି ଲାଗୁଛି କିମ୍ବା କିଛି ବି ଖାଇବାକୁ ଇଚ୍ଛା ହେଉନି, ତେବେ କେବଳ ଗରମ ଭାତ ସହିତ ଏଇ କାଞ୍ଜି ରେସିପି ବନେଇଦେଲେ କେତେବେଳେ ଭାତ ସରିଯିବ ଜାଣି ହୁଏନି। ତାହେଲେ ଆଜି ଆସନ୍ତୁ ବନେଇବା ଶୀତଦିନିଆ ସ୍ପେଶାଲ, ସମସ୍ତଙ୍କ ଫେଭରେଟ୍, ଘରେ ଘରେ ପରିଚିତ ଥିବା ଟମାଟୋ ମୂଳା କାଞ୍ଜି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ତ ଆମକୁ ଖୁଦ ଦରକାର। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ନେଇଛି 100 ଗ୍ରାମ ପାଖାପାଖି ଅରୁଆ ଚାଉଳ, ଯେଉଁଥିରେ କି ଆମେ ଖୁଦ ପ୍ରସ୍ତୁତ କରିବା। ଯଦି ଆପଣଙ୍କ ପାଖରେ ଖୁଦ ଅଛି, ତେବେ ଆପଣ ଡାଇରେକ୍ଟ ବି ୟାକୁ ବନେଇ ପାରିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ସେଇ ଗ୍ରାଇଣ୍ଡର ଜାର୍ ଭିତରେ ଆମେ ରଖିଥିବା ଅରୁଆ ଚାଉଳକୁ ଦେଇଦେବା ଆଉ ତାକୁ ପଲ୍ସ ମୋଡ଼୍ରେ ଗ୍ରାଇଣ୍ଡ କରିକି ତାର ଖୁଦ ପ୍ରସ୍ତୁତ କରିକି ନେଇ ଆସିବା। ମାନେ ଏଇ ଚାଉଳକୁ ବେଶୀ ଗୁଣ୍ଡ କରିବେ ନାହିଁ, ଅଧାଳିଆ ମାନେ ଦରଖଣ୍ଡ କରିକି ଗୁଣ୍ଡ କରି ନେବେ। ତ ଏଇଠି ଦେଖନ୍ତୁ, ଚାଉଳକୁ ମୁଁ ଦରଖଣ୍ଡ ଭାବରେ ଗୁଣ୍ଡ କରି ନେଇଛି ବା ଖୁଦ ପ୍ରସ୍ତୁତ କରି ନେଇଛି। ଏଇ ରେସିପିକୁ ଆପଣ ଚାହିଁଲେ ବଳକା ଅରୁଆ ଭାତରୁ ମଧ୍ୟ ବନେଇ ପାରିବେ। ଯଦି ଅରୁଆ ପଖାଳ ବଳିଯାଇଛି, ସେଥିରୁ ବି ଏ କାଞ୍ଜି ରେସିପି ଆପଣ ପ୍ରସ୍ତୁତ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଖୁଦକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ବା ଗୋଟେ ବଡ଼ ଜାଗାରେ ଦେଇଦେବା ଆଉ ଏଥିରେ ସଫା ପାଣି ଦେଇକି ୟାକୁ ଆମେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ଯେହେତୁ ଆମେ ଚାଉଳକୁ ଧୋଇ ନଥିଲେ, ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ପ୍ରଥମେ ଭଲ ଭାବରେ ଧୋଇକି ନେଇ ଆସିବା। ଆଉ ଧୋଇକି ନେଇ ଆସିଲା ପରେ ଏଥିରେ ଆମେ କିଛି ପାଣି ଦେଇଦେବା, ଯେମିତିକି ଚାଉଳଟା ବୁଡ଼ିକି ରହୁଥିବ। ତାପରେ ୟାକୁ ଆମେ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଦ୍ୱାରା କି ଚାଉଳ ଟିକେ ଫୁଲିଯିବ ଆଉ କାଞ୍ଜି ବନିବାକୁ ବିଲକୁଲ ବି ବେଶୀ ସମୟ ଲାଗିବନି। ଚାଉଳ ବତୁରିବା ଭିତରେ ଆମେ ପରିବା ସବୁ କାଟିକି ରେଡ଼ି କରି ନେବା। ତ ଏଇଠି ଦେଖନ୍ତୁ, ପରିବା ଭିତରେ ମୁଁ ଦୁଇଟି ବଡ଼ ସାଇଜ୍ର ମୂଳାକୁ ଏମିତି ଟିକେ ଗୋଲ ଗୋଲ ଆଉ ମୋଟା ମୋଟା କାଟିକି ରଖିଛି। ତା ସହିତ ଏଠି ଅଳ୍ପ କିଛି ଅମୃତଭଣ୍ଡାକୁ ମଧ୍ୟ ଏମିତି ବଡ଼ ବଡ଼ କାଟିକି ରଖିଛି। ଏଠି କିଛି ମୁଁ ପୋଇ ନାଡ଼ି ନେଇଛି, ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ କିଛି କଖାରୁକୁ ଚୋପା ସହିତ ଏମିତି ବଡ଼ ବଡ଼ କାଟିକି ରଖିଛି। ଆଉ ଏପଟେ ଦେଖନ୍ତୁ, କିଛି ବନ୍ଧାକୋବି ପତ୍ରକୁ ମଧ୍ୟ ବଡ଼ ବଡ଼ କାଟିକି ରଖିଛି। ଆଉ ତା ସହିତ ଏଠି କିଛି ଫ୍ରେଶ୍ ଶିମ୍ବ ନେଇଛି, ଶିମ୍ବକୁ ମଧ୍ୟ ବଡ଼ ବଡ଼ କାଟିଛି। ଆଉ ତା ସହିତ ଏଇଠି ମୁଁ କିଛି ସାରୁ ନେଇଛି। ସାରୁ ଗୋଟେ ହିଁ ନେଇଛି, କାହିଁକିନା ସାରୁର କ୍ୱାଣ୍ଟିଟି ବେଶୀ ଦେବେନି, ନହେଲେ ଲାଳୁଆ ଲାଗିବ। ଆଉ ତା ସହିତ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା କି କଳା ପଡ଼ିବ ନାହିଁ। ୟା ଭିତରୁ ଆପଣଙ୍କ ପାଖରେ ଯେକୌଣସି ପରିବା ଅଛି, ସେଟାକୁ ଆଡ଼୍ କରନ୍ତୁ ବା ଯେଉଁଟା ପସନ୍ଦ ସେଟାକୁ ଆଡ଼୍ କରନ୍ତୁ, ଆଉ ଯେଉଁଟା ନାହିଁ କିମ୍ବା ପସନ୍ଦ ନାହିଁ ସେଟାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ କାଞ୍ଜି ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଡିସ୍ ଗରମ କରି ନେଇଛି ଆଉ ସେଇଥିରେ ପାଖାପାଖି ଦେଇଦେବା 2 ଲିଟର ପାଣି। 100 ଗ୍ରାମର ଚାଉଳ ପାଇଁ 2 ଲିଟର ପାଣି ହିଁ ପରଫେକ୍ଟ ରହିବ। ଏବେ ଆମେ କଭର କରି ନେବା ଆଉ କଭର କରି ହାଇ ଫ୍ଲେମ୍ରେ ପ୍ରଥମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି, ଟକମକିକି ଫୁଟିବା ଆରମ୍ଭ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଇଠି ଯେଉଁ ଖୁଦକୁ ଭିଜେଇକି ରଖିଥିଲେ, ସେ ଖୁଦକୁ ଏଥିରେ ପାଣି ସହିତ ଦେଇଦେବା। ଖୁଦରେ ଯାହା ବି ଏକ୍ସଟ୍ରା ପାଣି ଥିଲା, ସେତିକି ପାଣି ବି ଏଥିରେ ଦେଇଦେବା। ତ ଖୁଦକୁ ଦେଇସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ଲୁଣ ଆମେ ପରେ ଆଡ଼୍ କରିବା। ତ ହଳଦୀ ଗୁଣ୍ଡ ଦେଇକି ହାଲକା ଟିକେ ମିଶାଇ ନେବା। ତାପରେ ୟାକୁ କଭର କରି ପୁଣି ଥରେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଯେତେବେଳେ ଖୁଦ ଆମର ଏମିତି ଟକମକିକି ଫୁଟିବା ଆରମ୍ଭ କରିବ, ତ ଲିଡ୍କୁ ଆମେ ଏମିତି ଅଧା ଘୋଡ଼େଇବା, ନହେଲେ କାଞ୍ଜିଟା ଉତୁରି ଯାଇପାରେ, ବାହାରେ ସବୁକିଛି ଢାଳି ଯାଇପାରେ। ସେଥିପାଇଁ ଏମିତି ଅଧା ଘୋଡ଼େଇକି ହିଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଯେତେବେଳେ ଖୁଦ ଟିକେ କୁକ୍ ହେଇଯିବ, ସେତେବେଳେ ଆମେ ସବୁ ଟାଣ ଜାତୀୟ ପରିବା, ଯେଉଁଟାକି ସିଝିବା ପାଇଁ ଅଧିକ ସମୟ ଲାଗେ, ସେଗୁଡ଼ାକ ସବୁ ପକାଇଦେବା। ଆଉ ଏଇଠି ମୁଁ ବନ୍ଧାକୋବି, ଶିମ୍ବ ଏବଂ ବାଇଗଣକୁ ଛାଡ଼ି ଦେଇଛି, ସେଟାକୁ ପରେ ପକାଇବା, କାହିଁକିନା ସେଟାକୁ ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ବାକି ସବୁ ପରିବାକୁ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ପରିବା ଦେଇସାରି ଆମେ ଦେଇଦେବା ଦେଢ଼ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ବାସ୍ ହାଲକା ଟିକେ ମିଶାଇ ନେବା। ତାପରେ ୟାକୁ ପୁଣି ଥରେ ଏମିତି ଅଧାଳିଆ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ପରିବା ଗୁଡ଼ାକ ଆମର ହାଲକା ହାଲକା ସିଝିବା ଷ୍ଟାର୍ଟ ହେଇଗଲାଣି। ତ 50% ଭଳିଆ ପରିବା ସିଝିଗଲା ପରେ ଆମେ ଏଠି ରଖିଥିବା ଶିମ୍ବ, ବନ୍ଧାକୋବି ଆଉ ବାଇଗଣକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିଦେବା।
ପରିବା ସବୁକୁ ଆଡ଼୍ କରିସାରିଲା ପରେ ପୁଣି ଥରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ବେଶୀ ଘାଣ୍ଟିବେ ନାହିଁ, ହାଲକା ଟିକେ ଏମିତି ମିଶାଇ ନେବେ। ତାପରେ ପୁଣି ଥରେ ୟାକୁ ଅଧାଳିଆ ଏମିତି କଭର୍ କରି ଆଉ 5 ମିନିଟ୍ ପର୍ଯ୍ୟନ୍ତ ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସିଝିବା ଭିତରେ ଆସନ୍ତୁ ଆମର ମେନ୍ ପ୍ରସ୍ତୁତି ଆରମ୍ଭ କରିବା। ଯେହେତୁ ଆମେ ଟମାଟୋ ଆଉ ମୂଳା କାଞ୍ଜି ବନାଉଛେ, ତ ଟମାଟୋ ତ ଆମକୁ ଅଧିକ ଲାଗିବ। ସେଥିପାଇଁ ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ଦେଶୀ ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ତ ଏଥିରୁ ଆମେ ଅଧା ଟମାଟୋ ଗ୍ରାଇଣ୍ଡ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ଆମେ ପୁରା ଦୁଇଟା ଟମାଟୋ ଯେତିକି ହେବ ପୁରା ଅଧା ଟମାଟୋ ଦେଇଦେବା ଆଉ ବାକି ଅଧାକୁ ଆମେ ପରେ ବ୍ୟବହାର କରିବା। ତ ଏଇ ଅଧା ଟମାଟୋକୁ ଆମେ ଭଲ ଭାବରେ ବାଟିକି ନେଇ ଆସିବା। ତାହେଲେ ଏବେ ଆସନ୍ତୁ ଆମ କାଞ୍ଜିକୁ ଚେକ୍ କରି ନେବା। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ କାଞ୍ଜି ଆମର ଫୁଟୁଛି। ଆଉ ତା ସହିତ ଏଠି ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ଦେଉଛି, ଦେଖନ୍ତୁ ସବୁ ପରିବା ଗୁଡ଼ାକ ବେଶ ଭଲ ଭାବରେ ସିଝିଗଲାଣି, କିନ୍ତୁ ଗୋଟା ଗୋଟା ଅଛି। ଏଇଭଳି ଭାବରେ ହିଁ ପରିବାକୁ ସିଝେଇବେ। ପରିବାକୁ ଟିକେ ବଡ଼ ବଡ଼ କରି କାଟିବେ ଆଉ ପରିବାକୁ ବିଲକୁଲ ବି ଓଭର କୁକ୍ କରିବେ ନାହିଁ। ତା ସହିତ ଏଠି ଯେଉଁ ଆମ ଖୁଦ ବି ଭଲ ଭାବରେ ସିଝି ଯାଇଛି। ଯଦି ପରିବା ଏମିତି ଗୋଟା ଗୋଟା ରହିବ କିନ୍ତୁ ସିଝି ଯାଇଥିବ, ତେବେ ଲୁକ୍ସ ଭଲ ଆସିବା ସହିତ କାଞ୍ଜିର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ପରିବା ଯେତେବେଳେ ଆମର 80ରୁ 90% ଭଳିଆ ସିଝିଯିବ, ତ ସେଇ ଷ୍ଟେଜ୍ରେ ଆମେ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା ଆଉ ତା ସହିତ ରଖିଥିବା କଟା ଟମାଟୋକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ କାଞ୍ଜି ଟିକେ ଖଟା ନହେଲେ ଖାଇବାକୁ ଭଲ ଲାଗିନଥାଏ। ଯଦି ଆପଣଙ୍କ ଟମାଟୋ ଖଟା ନଥିବ, ତେବେ ଏଇ ଷ୍ଟେଜ୍ରେ ଆପଣ 2ରୁ 3 ଖଣ୍ଡ ଆମ୍ବୁଲ ମଧ୍ୟ ଦେଇପାରନ୍ତି। ମୋତେ ଟିକେ କାଞ୍ଜି ସ୍ପେସିଆଲି ଖଟା ହେଲେ ହିଁ ଖାଇବାକୁ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଥିରେ ଆମ୍ବୁଲ ଆଡ଼୍ କରିଛି। ତ ଆମ୍ବୁଲ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ମନେ ରଖନ୍ତୁ, ପରିବା ଭଲ ଭାବରେ ସିଝିଗଲା ପରେ ଯାଇକି ଖଟା ଜାତୀୟ ଜିନିଷ ଆଡ଼୍ କରିବେ, ନହେଲେ ଆମେ ଟମାଟୋ ଆମ୍ବୁଲ ଦେଇସାରିଲା ପରେ ପରିବା ଆଉ ବିଲକୁଲ ବି ସିଝିବ ନାହିଁ। ଏବେ ୟାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଖୋଲା ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟୋ ସିଝିଯିବ। ସେତେ ସମୟ ଭିତରେ ଆମେ ଗୋଟେ ହେମଦସ୍ତା ନେବା ଆଉ ହେମଦସ୍ତା ଭିତରେ ଦେଖନ୍ତୁ, ଏଇଠି ମୁଁ ନେଇଛି 10ରୁ 15 ପାଖୁଡ଼ା ରସୁଣ। ତ ଏଇ ରସୁଣକୁ ଆମେ ହାଲକା ହାଲକା ଟିକେ ଛେଚି ନେବା। କାଞ୍ଜିରେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ହେଲେ ତାର ବାସ୍ନାଟା ଭଲ ଆସିଥାଏ। ତ ରସୁଣକୁ ଏଇଭଳି ଭାବରେ ଦରଖଣ୍ଡ ରଖିକି ଛେଚି ନେବେ। ଏପଟେ ଦେଖନ୍ତୁ, ଟମାଟୋ ଆମେ ଦେଲା ପରେ କାଞ୍ଜିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଥିଲେ ଆଉ ଦେଖିପାରୁଥିବେ ଟମାଟୋ ଗୁଡ଼ାକ ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ତ ଏମିତି ଭାବରେ ହିଁ ରଖିବେ, ଯାହାଦ୍ୱାରା କାଞ୍ଜିଟା ଦେଖିବାକୁ ବି ଭଲ ଲାଗିବ, ଖାଇବା ପାଇଁ ବି ବେଶୀ ଭଲ ଲାଗିବ। ଆଉ କାଞ୍ଜିର କନସିଷ୍ଟେନ୍ସି ମଧ୍ୟ ବିଲକୁଲ ଠିକ୍ ଅଛି। ଯଦି ଆପଣଙ୍କ କାଞ୍ଜି ବେଶୀ ବହଳିଆ ହେଇଯାଇଥିବ, ତେବେ ଏଇ ଷ୍ଟେଜ୍ରେ ହିଁ କିଛି ଗରମ ପାଣି ଦେଇକି ତାକୁ ବାଲାନ୍ସ କରିପାରିବେ। କିନ୍ତୁ ମୋର ଏଠି 100 ଗ୍ରାମ ଚାଉଳ ପାଇଁ 2 ଲିଟର ପାଣି ବିଲକୁଲ ପରଫେକ୍ଟ ଅଛି। ତାହେଲେ ଏବେ ଆସନ୍ତୁ ଆମର ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ପାଖାପାଖି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତ ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏଥିରେ ଦେଇଦେବା 3ରୁ 4ଟି ଶୁଖିଲା ଲଙ୍କା। ତା ସହିତ ଗୋଟେ ଚାମଚ ଦେଇଦେବା ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣକୁ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେବା ବା ଭାଜି ନେବା, କାହିଁକିନା ପଞ୍ଚୁ ଫୁଟଣରେ ମେଥି ଥାଏ, ସେଟା ଯଦି ଭଲ ଭାବରେ ନ ଫୁଟିବ ତାହେଲେ ପିତା ଲାଗିବ। ଆଉ ତା ସହିତ ଦେଇଦେବା 2 ପିଞ୍ଚ ପାଖାପାଖି ହିଙ୍ଗୁ ଆଉ ଛେଚିକି ରଖିଥିବା ରସୁଣକୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ଭଲ ଫ୍ଲେଭର ଆସିବା ପାଇଁ 3ରୁ 4ଟି କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାରେ ଟିକେ କଟ୍ ଲଗେଇକି ଦେବେ, ନହେଲେ ସେଇଟା ତେଲରେ ଫୁଟିପାରେ। ତ ଏଇସବୁ ଜିନିଷକୁ ଦେଇକି ୟାକୁ ଆମେ ଭଲ ଭାବରେ ଟିକେ ଭାଜି ନେବା, ଯାହାଦ୍ୱାରା କି ରସୁଣର ହାଲକା ଟିକେ କଞ୍ଚା ସ୍ମେଲଟା କଟିଯିବ। ରସୁଣ ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ଦେଇଦେବା ଆଉ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା। କୌଣସି ଜିନିଷକୁ ପୋଡ଼ିବାର ନାହିଁ, ବାସ୍ ହାଲକା ଟିକେ ଗୋଲ୍ଡେନ୍ ହେଇଯିବା ପରେ ଆମ ଛୁଙ୍କ ପ୍ରସ୍ତୁତ ହେଇଯିବ। ତ ଏଇଠି ଦେଖିପାରୁଥିବେ, ଆମ ଛୁଙ୍କ ବିଲକୁଲ ରେଡ଼ି ଅଛି। ତ ଏଇ ଗରମା ଗରମ ଛୁଙ୍କକୁ ଆମେ ଗରମା ଗରମ କାଞ୍ଜି ଉପରେ ଢାଳି ନେବା। ତ ଏଇ ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ କାଞ୍ଜି ଆମର କେତେ ସ୍ୱାଦିଷ୍ଟ ବନିଥିବ। ଛୁଙ୍କ ଢାଳି ସାରିଲା ପରେ ତୁରନ୍ତ ହିଁ ୟାକୁ କଭର କରି ନେବା ଆଉ 2 ମିନିଟ୍ ପରେ ଯାଇକି ଢାଙ୍କୁଣୀ କାଢ଼ିବା। ତ ଏଇଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ି ନେଉଛି, ଯାହାଦ୍ୱାରା କି ସବୁ ଫ୍ଲେଭରଟା ଆମର କାଞ୍ଜି ଭିତରେ ହିଁ ରହିବ। ଆଉ ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଆମର ଗରମା ଗରମ କାଞ୍ଜି ବନିକି ରେଡ଼ି ହେଇଯାଇଛି। ଯଦି କାଞ୍ଜିର ଛୁଙ୍କ ବା ଫୁଟଣଟା ଭଲ ବନିବ, ତାହେଲେ ଏଥିରେ କୌଣସି ବି ସନ୍ଦେହ ନାହିଁ ଯେ ଆମ କାଞ୍ଜି ବି ବହୁତ ହି ସୁଆଦିଆ ଲାଗିବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ ଗରମା ଗରମ କାଞ୍ଜିକୁ ସର୍ଭ କରିନେବା। ଏଇ କାଞ୍ଜିକୁ ଆପଣମାନେ ଗରମ ଗରମ ଭାତ ସହିତ, ଆଳୁ ଭର୍ତ୍ତା ସହିତ ସର୍ଭ କରନ୍ତୁ, ନହେଲେ ତ ଏମିତି ବି ସୁପ୍ ଭାବରେ ମଧ୍ୟ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି କାଞ୍ଜି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।